ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ବିଶ୍ୱ ପରିବେଶ ଦିବସ ଉପରେ ଗୋଟେ ସଂକ୍ଷିପ୍ତ ମନଛୁଆଁ ଭାଷଣ। ଆମେ ଆଶା କରୁଛୁ ଏ ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ଦେଖିବା ବିଶ୍ୱ ପରିବେଶ ଦିବସ ଉପରେ ଏକ ସଂକ୍ଷିପ୍ତ ମନଛୁଆଁ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, କହିବାର ଆବଶ୍ୟକତା ନାହିଁ ଯେ ଆଜି ହେଉଛି ଜୁନ୍ ମାସର 5 ତାରିଖ, ଯେଉଁ ଦିନଟି ସମଗ୍ର ବିଶ୍ୱରେ ପରିବେଶ ଦିବସ ରୂପେ ପାଳିତ ହୋଇଥାଏ। ଏହିପରି ଏକ ବିଶେଷ ମୁହୂର୍ତ୍ତରେ ମୋର ଶ୍ରେଣୀ ଶିକ୍ଷୟିତ୍ରୀ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ଆପଣମାନେ ସମସ୍ତେ ଜାଣନ୍ତି, ପରିବେଶ ସହ ଆମର ଏ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେବଳ ଏକ ସୁସ୍ଥ ପରିବେଶରେ ହିଁ ଏକ ସୁସ୍ଥ ମଣିଷ ସମାଜର ପରିକଳ୍ପନା କରାଯାଇପାରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଯେଉଁ ମାତ୍ରାରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି, ତାହା ପରିବେଶବିତ୍ମାନଙ୍କ ପାଇଁ ଘୋର ଉଦ୍ବେଗର କାରଣ ପାଲଟି ସାରିଛି। ଏଣୁ ନେଡ଼ିଗୁଡ଼ କହୁଣିକି ବହିଯିବା ପୂର୍ବରୁ ଆମକୁ ଏହି ପରିବେଶ ପ୍ରତି ଯଥେଷ୍ଟ ଯତ୍ନଶୀଳ ହେବାକୁ ପଡ଼ିବ। ନଚେତ୍ ହେଲା କଲେ ଭେଲା ବୁଡ଼ିବା ପରି ଏ ମଣିଷ ସମାଜକୁ କେଉଁ ପ୍ରକାର ଦୁର୍ଗତିକୁ ସାମ୍ନା କରିବାକୁ ପଡ଼ିବ, ତାହା କହିହେବ ନାହିଁ। ଏସବୁକୁ ହୃଦୟଙ୍ଗମ କରି ଆଜି ପରି ଏକ ଦିବସର ସୃଷ୍ଟି କରାଯାଇଛି। ଅର୍ଥାତ୍ ଏକ ଆସନ୍ନ ବିପଦରୁ ଏ ପୃଥିବୀକୁ ତଥା ମଣିଷ ସମାଜକୁ ଉଦ୍ଧାର କରିବାକୁ ଆଜିର ଏ ଦିବସର ପରିକଳ୍ପନା କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଳିତ ଜାତିସଂଘର ଆହ୍ୱାନ କ୍ରମେ 1974 ମସିହାରୁ ଏହି ଦିବସ ପାଳିତ ହୋଇ ଆସୁଅଛି। ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଏହି ଦିବସର ପାଳନ ପୂର୍ବକ ଏହି ବିଶ୍ୱକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିବାର ମହା ଅଭିଯାନରେ ସାମିଲ ହୋଇଥାନ୍ତି। ଆପଣମାନେ ନିଶ୍ଚିତ ଅବଗତ ଥିବେ ଯେ ଆମର ଏହି ପରିବେଶ ବର୍ତ୍ତମାନ ସବୁ ପଟରୁ ପ୍ରଦୂଷିତ ହେବାକୁ ଲାଗିଲାଣି। ଏହାର ମାଟି, ଜଳ ଓ ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହେଉଛି ଯେ ଏହା ପରିବେଶବିତ୍ମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ସାରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଯେ ଏହି ସବୁ ପ୍ରଦୂଷଣର କାରଣ ହେଲା ଏ ମଣିଷ ସମାଜ। ପ୍ରକୃତି ଉପରେ ଆମର ସ୍ୱେଚ୍ଛାଚାର ହିଁ ଏହି ଦୁର୍ଗତିର କାରଣ, ଏହା ନିଃସନ୍ଦେହ। ଆମରି ଅବାଧ ଗଛକଟା ଓ ଯାନବାହନରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବେଳେ ଅନିୟନ୍ତ୍ରିତ ରାସାୟନିକ ସାର ଓ ପୋକମରା ଔଷଧର ବ୍ୟବହାର ତଥା କଳକାରଖାନା ଆଦିରୁ ନିଷ୍କାସିତ ଜଳ ଓ ଆବର୍ଜନା ଜଳର ବିଭିନ୍ନ ଉତ୍ସ ଓ ମୃତ୍ତିକାକୁ ବହୁ ମାତ୍ରାରେ ପ୍ରଦୂଷିତ କରୁଛି। ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ମନରେ ଗୋଟେ ପ୍ରଶ୍ନ ଉଠେ, ସତରେ କ'ଣ ଏହି ସମସ୍ୟାର ନିସ୍ତାର ନାହିଁ? ଅଛି। ସମସ୍ୟା ଅଛି ତ ସମାଧାନର ପନ୍ଥା ବି ଅଛି। ଅନ୍ଧାରରେ ବାଡ଼ି ବୁଲେଇବା ଅପେକ୍ଷା ଆମକୁ ଏ ସମସ୍ୟାର ମୂଳ କାରଣଟାକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତା ହେଲା ଏ ବର୍ଦ୍ଧିଷ୍ଣୁ ଜନସଂଖ୍ୟା। ଜନସଂଖ୍ୟାରେ ବୃଦ୍ଧି ଅର୍ଥାତ୍ ଆବଶ୍ୟକତାରେ ବୃଦ୍ଧି, ଆଉ ସେ ବର୍ଦ୍ଧିତ ଆବଶ୍ୟକତାର ପରିପୂରଣ ନିମନ୍ତେ ମଣିଷ ସାଜିଛି ଲୁଟେରା। ଆଖି ବୁଜି ଲୁଟି ଚାଲିଛି ଏ ପ୍ରକୃତିକୁ। ଏଥିରୁ ସ୍ପଷ୍ଟ ଜଣାପଡ଼େ, ଜନସଂଖ୍ୟା ବୃଦ୍ଧି ଉପରେ ଅଙ୍କୁଶ ନ ଲଗାଇଲେ ଆଉ ନିସ୍ତାର ନାହିଁ। ଏହି ସମସ୍ୟାର ଆଉ ଏକ ସମାଧାନ ସମ୍ବନ୍ଧରେ ମୁଁ ଏଇଠି ଉଲ୍ଲେଖ କରିବାକୁ ଚାହିଁବି। ତାହା ହେଲା ଆମ ମାନସିକତାରେ ପରିବର୍ତ୍ତନ। ଯେତେ ଦିନ ଯାଇ ଆମେ ଆମ ମାନସିକତାରେ ପରିବର୍ତ୍ତନ ନ କରିଛେ, ସେତେଦିନ ଯାଏ ଆମେ ଆମକୁ କେବେ ବି ନିୟନ୍ତ୍ରଣରେ ରଖିପାରିବାନି। ଏମିତିରେ ଆମ ଚାରିପାଖରେ ଥିବା ସମ୍ବଳକୁ ଆମେ ଲୁଟି ଚାଲିଥିବା। ଆମେ ଆମର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଭଲମନ୍ଦର ବାଛ ବିଚାର ରଖିପାରିବାନି। ମୁଁ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ଏକଥା ବୁଝାଇ ଦେବାକୁ ଚାହେଁ। ଧରାଯାଉ ମୋ ଘରଠୁ ବଜାର 1 କିଲୋମିଟର। ମୁଁ ସବୁଦିନ ବାଇକ୍ ନେଇକି ବଜାରକୁ ଯାଏ। ସାଇକେଲ ନେଇକି ଗଲେ ବି ଚଳନ୍ତା, କିନ୍ତୁ ମନ ବଳେନି। କିନ୍ତୁ ମାନସିକତାରେ ପରିବର୍ତ୍ତନ ହେଲେ ମୁଁ ନିଜେ କହିବି, ବାଇକ୍ କାହିଁକି, ସାଇକେଲ ନେଇକି ଗଲେ ବି ତ ଚଳିବ ନା। ମୁଁ ଆଶା କରୁଛି ଆପଣମାନେ ମୋ କଥାର ତାତ୍ପର୍ଯ୍ୟ ବୁଝି ସାରିଥିବେ। ଏଣୁ ମୋର ବକ୍ତବ୍ୟକୁ ଆଉ ଦୀର୍ଘ ନ କରି ଏଇଠି ସମାପ୍ତ କରିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ଏକ ସୁନ୍ଦର ଉକ୍ତି ଆପଣମାନଙ୍କ ପାଇଁ ଉପସ୍ଥାପିତ କରିବାକୁ ଚାହିଁବି। ମହାତ୍ମା ଗାନ୍ଧୀ କହିଥିଲେ, "The nature has everything to fulfill everyone's need.
but not anyone's greed. ଅର୍ଥାତ୍ ଆମ ପରିବେଶରେ ଯାହା ବି ଅଛି, ତାହା ଆମର ଆବଶ୍ୟକତାକୁ ପୂରଣ କରିବାକୁ ଯଥେଷ୍ଟ ଅଟେ, କିନ୍ତୁ ଗୋଟିଏ ବି ଲୋଭୀ ମଣିଷର ଆବଶ୍ୟକତାକୁ ପୂରଣ କରିବା ପାଇଁ ତାହା ହୁଏତ ଯଥେଷ୍ଟ ହୋଇନପାରେ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଆଉ ପରିବେଶକୁ ସବୁଜ, ସରସ ଓ ସୁନ୍ଦର କରି ଗଢ଼ି ତୋଳିବାର ଦାୟିତ୍ୱ କୌଣସି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ନୁହଁ, ବରଂ ଏହା ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଦାୟିତ୍ୱ ଅଟେ। ବିଶ୍ୱ ପରିବେଶ ଦିବସ ସଭିଙ୍କ ମନରେ ଏମିତି ଏକ ସକାରାତ୍ମକ ଭାବନାର ଉଦ୍ରେକ କରୁ, ଏତିକି କାମନା ସହ ମୋର ବକ୍ତବ୍ୟକୁ ମୁଁ ଏଠି ରଖୁଛି। ଧନ୍ୟବାଦ। ଜୟ ହିନ୍ଦ।